ଗରିବ ନିରୀହ ଲୋକଙ୍କ ପାଇଁ ସରକାର ତରଫରୁ ଆସୁଥିବା ରାସନ ଚାଉଳ ଏବେ ପଞ୍ଚାୟତରେ ପହଞ୍ଚିବା ପୂର୍ବରୁ ହିଁ ଗାୟବ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ଗରିବଙ୍କ ପାଇଁ ଆସୁଥିବା ମାଗଣା ଚାଉଳକୁ ବିକି ଲକ୍ଷପତି ହେଉଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେମିତି ପଞ୍ଚାୟତରେ ଚାଉଳ ବାଟମାରଣା ହେଉଛି। ଗରିବ ପାଇଁ ଆସୁଥିବା ଚାଉଳକୁ ବିକ୍ରି କରି ଚଳୁ କରିଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏପଟେ ଗରିବଟିଏ ଚାଉଳ ନ ପାଇ ଭୋକରେ ଶୋଉଛି। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଚାଲିଥିବା ପଞ୍ଚାୟତ ସମିତି ବୈଠକରେ ବ୍ଲକ ଯୋଗାଣ ଅଧିକାରୀ ମାନସ ରଞ୍ଜନ ଜେନାଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ କୁମାର ନାୟକ ରାସନ ଚାଉଳ ହେରଫେର ହେଉଥିବା କଥା କହି ବିଭାଗୀୟ ଅଧିକାରୀଙ୍କୁ ଏ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ଏ ଖବର ଶୁଣି ଉପସ୍ଥିତ ବିଭିନ୍ନ ଅଧିକାରୀ ଓ ସରପଞ୍ଚ, ସମିତି ସଭ୍ୟମାନେ ଆଚମ୍ବିତ ହୋଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆମର ଜୁନ୍ 16ରେ ଏଠି ଦୁଇ ଗାଡ଼ି ଚାଉଳ ଆସିଥିଲା। ତ ସେଇଟା ଗୋଟେ ଗାଡ଼ି ପଞ୍ଚାୟତ ଅଫିସରେ ଅନଲୋଡ଼ ହେଇଥିଲା ଆଉ ଗୋଟେ ଗାଡ଼ି ଜଣେ ବ୍ୟବସାୟୀଙ୍କ ଘରେ ଅନଲୋଡ଼ ହେଇଥିଲା। ତ ସେଠି ମୁଁ ଆମର ସପ୍ଲାଇ ଆଜ୍ଞାକୁ ତା'ର ଭିଡ଼ିଓ ପଠାଇକରି ପଚାରିଥିଲି, ଆଜ୍ଞା, ଏ ଗାଡ଼ି କେଉଁଠି ଆସିଥିଲା? ସେ କହିଲେ ଏଇଟା କର୍ଚାମାଳ ପଞ୍ଚାୟତ ଆଉ କୋକଡ଼ି ଶାବଳା ପାଇଁ ଆସିଥିଲା। ତ ସେଇଦିନରୁ ତାଙ୍କୁ ଜଣେଇ ସାର୍, କିଛି ଆକ୍ସନ୍ ନେଲେ ନାହିଁ।
ଦର୍ଶକ ବନ୍ଧୁ, ରାସନ ଚାଉଳ ପଞ୍ଚାୟତ ଗୋଦାମ ଗୃହରେ ନ ରଖି କର୍ଚମାଲର ଜଣେ ବ୍ୟବସାୟୀର ଦୋକାନ ଘରେ ଆସି ରହୁଛି, ଯାହାର ଠିକ୍ ତଥ୍ୟ ମଧ୍ୟ ରହିଥିବା ସେ ନିଜ ଅଭିଯୋଗରେ ଦର୍ଶାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କର୍ଚାମାଲର ଜଣେ ବ୍ୟବସାୟୀଙ୍କ ଘରେ ପଞ୍ଚାୟତ ଚାଉଳ ଜୁନ୍ 16 ତାରିଖ ଅପରାହ୍ନରେ ଅନଲୋଡ କରୁଥିବା ସମୟର ଭିଡିଓ ମଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ଜେନାଙ୍କୁ ଓ ଭାଇସ୍ ଚେୟାରମ୍ୟାନ୍ ଯୋଗେନ୍ଦ୍ର ସ୍ୱାଇଁଙ୍କୁ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ଖବର ଜଣାଇବାର ପ୍ରାୟ 16 ଦିନ ବିତି ଯାଇଥିଲେ ମଧ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନ ନେଇଥିବା ଆଉ ପଞ୍ଚାୟତ ସମିତି ବୈଠକରେ ଆଲୋଚନାର ପ୍ରସଙ୍ଗକୁ ଆସିଥିବା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। ଏପଟେ ଏହି ଘଟଣାକୁ ନେଇ ପଞ୍ଚାୟତ ପିଓ ସଞ୍ଜୟ ମହାକୁଡ଼ଙ୍କୁ ପଚାରିବାରୁ ସେ କହିଲେ କି ଗୋଟିଏ ଗାଡ଼ିରେ କର୍ଚାମାଳ ପଞ୍ଚାୟତ ଗୋଦାମରେ 300 ପ୍ୟାକେଟ୍ ଚାଉଳ ଆସିଥିଲା। ତାହା ରଖିବା ପରେ ଗୋଦାମରେ ପୁଣି ଆଉ ଗୋଟିଏ ଗାଡ଼ିରୁ 50 ପ୍ୟାକେଟ୍ ଚାଉଳ କର୍ଚାମାଳରେ ଅନଲୋଡ କରିଥିଲେ। ବଳକା 250 ପ୍ୟାକେଟ୍ ଚାଉଳ କୋକଡ଼ିସେମେଲା ପଞ୍ଚାୟତରେ ଚାଉଳ ରଖାଯାଇଥିଲା। ଚାଉଳ ପ୍ରସଙ୍ଗ ଉପରେ ପିଓଙ୍କୁ ଭାଇସ୍ ଚେୟାରମ୍ୟାନ୍ ସମିତି ବୈଠକରେ ଫୋନ୍ ଯୋଗେ ପଚାରିଥିଲେ। ଏ ଘଟଣାକୁ ନେଇ ପିଓ ଶ୍ରୀ ମହାକୁଡ଼ଙ୍କୁ କର୍ଚାମାଳ ସ୍ଥାନୀୟ ବ୍ୟବସାୟୀଙ୍କୁ ପଚାରିବାରୁ ତାଙ୍କୁ ତାଙ୍କ କାଜୁ ବସ୍ତାକୁ ଅନ୍ୟ ଜାଗାରୁ ବୋହି ଆଣି ଘରେ ସେହି ଚାଉଳ ଗାଡ଼ିରେ ଅନଲୋଡ କରାଇଥିଲେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପିଓ କହିଛନ୍ତି ସମସ୍ତ କାଗଜପତ୍ର ଠିକ୍ ଅଛି, ଯଦି ଯାଞ୍ଚ କମିଟି ଆସିଲେ ମୁଁ ଦେଖାଇବି ବୋଲି କହିଛନ୍ତି। ଏପଟେ ସମସ୍ତ ତଥ୍ୟ ମିଥ୍ୟା ଓ ମଧୁଚନ୍ଦ୍ରିକା ହୋଇଥିବା ସହ ଚାଉଳ ବସ୍ତା ଅନଲୋଡ ସମୟରେ ରାସ୍ତା ଓ ଗାଡ଼ି ତଳେ ଚାଉଳ ପଡ଼ିଥିବାର ଫଟୋ ଭିଡିଓରେ ସ୍ପଷ୍ଟୀକରଣ ଦେଉଛି ବୋଲି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନାୟକ କହିଛନ୍ତି।
ସେ ବିମଲ ମା ଆଗରେ ଆସିଥିଲା। ଆମେ ଡାବ ପାଇଁ ଆସିଲେ, ସେଇଟା ଓହ୍ଲାଇବା ପାଇଁ କହିଲେ, ସେଇଟା ପାଇଁ ଗଲୁ।
କେତେ ଜଣ କଣ?
ଚାରି ଜଣ।
କେତେ କ'ଣ ବସ୍ତା ଓହ୍ଲେଇଲ?
100 ବସ୍ତା ଓହ୍ଲେଇଲୁ।
କୋଉଠୁ ଆସିଥିଲା ଚାଉଳ?
କେଉଁଠିରୁ ଆସିଥିଲା ହେଲେ ସେଇଟା ପଞ୍ଚାୟତ ଚାଉଳ କରିଥିଲା, ତ ଜାଣିନୁ।
ଏପଟେ ଚାଉଳ ଗାଡ଼ିରୁ ପ୍ରାୟ 4 ଜଣ ମଜୁରିଆ ପ୍ରାୟ 100 ଚାଉଳ ବସ୍ତା ହିଁ ଅନଲୋଡ କଲୁ ବୋଲି ଜଣେ ସ୍ଥାନୀୟ ଯୁବ ଶ୍ରମିକ ଗଣେଶ ଭତ୍ରା କହିଛନ୍ତି। ଦର୍ଶକ ବନ୍ଧୁ, ଘଟଣାର ସତ୍ୟତା କେତେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା ଆସିଥିବା ଅଭିଯୋଗ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।